ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ସ୍ୱାଗତ। ଆଉ ମୁଇଁ ହେଲି ଚନ୍ଦ୍ରକାନ୍ତି। ଆମର ଏବେ ଲକଡାଉନ୍ ପିରିୟଡ଼ରେ ମାର୍କେଟର ପ୍ରାୟ ସବୁ ଦୋକାନମାନେ ବନ୍ଦ ଅଛି। ଇ ଭିତରେ ଆମ ଘରେ ଯେନ୍ ଥିସି ସ୍ନାକ୍ସ ଆଇଟମ୍ ମାନେ ସବୁ ସରି ବସଲାନ। ବେଲେ ହେଥିର୍ଲାଗି ଆଜି ଆମେ ଇ ଚୁଡ଼ାର ଗୋଟେ ଚଟପଟା ମିକ୍ସଚର୍ଟେ ଘରେ ବନାମା, ଯେନ୍ଟାକି ବନାବାଟା ବହୁତ ସହଜ ଏ ଆଉ ତାର୍ ସାଙ୍ଗେ ଇଟା ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି, ଆଉ ବହୁତ କମ୍ ଜିନିଷ୍କେ ନେଇକିରି ବହୁତ ଜଲ୍ଦି ଇଟା ହେଇଯାଏସି। ତ ଚାଲୁନ୍ ଦେଖିଦେମା ତା ରେସିପିଟା। ଇ ମିକ୍ସଚର୍ଟା ବନାବାର୍ ଲାଗି ପହିଲା ଆମେ ତାର ମସଲା ରେଡ଼ି କର୍ମା। ହେଥିର୍ଲାଗି ମୁଇଁ ଗୋଟେ ବାଉଲଟେ ନେଇଛେଁ ଆଉ ସେଥିରେ ଆମେ ଦେମା ଅଧା ଚାମଚ ହଳଦୀ, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର, ତାର୍ ସାଙ୍ଗେ 1/4 ଚାମଚ ବିଟ୍ ନୁନ୍, ମାନେ ଅଧା ଚାମଚର ଅଧା, ତାର୍ ସାଙ୍ଗେ ସାଦା ନୁନ୍ ଦେମା ଗୋଟେ ଚାମଚ, ଆମଚୁର ପାଉଡ଼ର ଗୋଟେ ଚାମଚ ଆଉ ପାଉଡ଼ର ସୁଗର ଗୋଟେ ଚାମଚ। ଇ ସବୁକେ ନେଇ ସାରିଲା ପରେ ଆମେ ସବୁକେ ଭଲକି ମିଶେଇଦେମା, ଯେନ୍ତାକି ସବୁ ମିଶି ଯାଇକରି ଗୋଟେ ଚଟପଟା ମସଲାଟେ ଯେନ୍ତା ରେଡ଼ି ହେଇଯିବା। ଦେଖୁନ୍, ଭଲକି ମିଶିଲା ପରେ ଇ ମସଲାଟା ବି କେତେ ସୁନ୍ଦର ଦିଶଲାନ। ସବୁ ମିଶିଗଲା ପରେ ଏଛେନ୍କା ଆମ ମସଲାଟା ପୁରା ରେଡ଼ି ହେଇଗଲାନ। ଏଛେନ୍କା ଆମେ ନେକ୍ସଟ ପ୍ରୋସେସ୍କେ ଯିମା। ଆଉ ଇ ମିକ୍ସଚର୍ ବନାବାର୍ ଲାଗି ମୁଇଁ ନେଇଛେଁ ଚୁଡ଼ା ଅଧା କେଜି। ଦେଖୁନ୍, ଇଟା ମିଡ଼ିୟମ୍ ସାଇଜ୍ର ଚୁଡ଼ା ଏ, ନା ବେଶୀ ମୋଟା ଅଛେ ନା ବେଶୀ ପତଲା ଅଛି। ଇ ଚୁଡ଼ାରେ ଇ ମିକ୍ସଚର୍ଟା ବନାଲେ ବହୁତ ବଢ଼ିଆ ହେଇକିରି ହେସି। ତାର୍ ସାଙ୍ଗେ ଗୋଟେ ବଡ଼ ଜାଗାଟେ ନେଇଛେଁ ଆଉ ସେଥିରେ ମୁଇଁ ଦେଇଦେଇଛେଁ ଟିସୁ ପେପର୍। ଆମକୁ ଦରକାର ଏନ୍ତା ଛାନବାର୍ ଲାଗି ଗୋଟେ ଜାଲିଟେ, ଯେନ୍ଥିରେ କି ଆମେ ଇ ପୁରା ମିକ୍ସଚର୍ଟା ଛାନ୍ମା। ଆଉ ଛାନବାର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ମିଡ଼ିୟମ୍ ଫ୍ଲେମ୍ରେ ତେଲ୍ କଢ଼େଇ ବସେଇଛେଁ। ଆଉ ମୁଇଁ ଏଛେନ୍କା ୟୁଜ୍ କରୁଛେଁ ରିଫାଇନ୍ ଅଏଲ୍। ତେଲଟା ବହୁତ ଭଲ୍ ହେଇକରି ଗରମ ହେବା କଥା, ମାନେ ହାଇ ଟେମ୍ପରେଚର୍ରେ ଏଇ ତେଲଟା ଗରମ ହେବା କଥା। ଆମ ତେଲଟା ଗରମ ହେଇସାରିଲାନ। ଏଛେନ୍କା ଆମେ ଷ୍ଟ୍ରେନର୍ଟା ନେଇକରି ଏନ୍ତାକି ରଖିଦେମା ଆଉ ଏଥିରେ ଦେମା ଗୋଟେ ମୁଠା ଚୁଡ଼ା। ଆଉ ଏନ୍ତା କରି ତେଲରେ ଡିପ୍ ଡିପ୍ କରିକରି ଆମେ ସବୁ ଚୁଡ଼ାକେ ଛାନିଦେମା, ଜଷ୍ଟ 2ରୁ 3 ସେକେଣ୍ଡ ଲାଗି। ଆଉ ବେଶୀ ଛାନିଦେଲେ ଇ ଚୁଡ଼ାଟା ପୁରା ଲାଲ ହେଇଯିବା ଆଉ ପୋଡ଼ିଯିବା। ଦେଖୁନ୍, ଆମ ଏ ଚୁଡ଼ାଟା ଏଛେନ୍କା ଛାନି ହେଇସାରିଛେ। ଇଟାକେ ଆମେ ନେଇକରି ଟିସୁ ପେପର୍ ଉପରେ ରଖିଦେମା, ଯେନ୍ଥିରେ କି ଏଥିରେ ଯେନ୍ ଏକ୍ସଟ୍ରା ତେଲଟା ଥିବା ସବୁ ଟିସୁ ପେପର୍ ଏବଜର୍ବ କରି ପକାବା। ଏନ୍ତା କରି ଇ ପ୍ରୋସେସ୍ରେ 2ରୁ 3 ସେକେଣ୍ଡ ଲାଗି ସବୁ ଚୁଡ଼ାକେ ଆମେ ଛାନିଦେମା। ଆମ ଚୁଡ଼ାଟା ଏଛେନ୍କା ଗରମ ଅଛେ ପୁରା। ସାଙ୍ଗେ ସାଙ୍ଗେ ଆମେ ହେଥିର୍ଲାଗି ଯେନ୍ ମସଲା ମିକ୍ସ ଯେନ୍ ରଖିଥିଲା ଆଗରୁ ବନେଇକରି, ସେଇ ମସଲା ମିକ୍ସରୁ 2 ଚାମଚ ଏଛେନ୍କା ଇ ଗରମ ଚୁଡ଼ାରେ ବହୁତ ଭଲ୍ କରି ସ୍ପ୍ରେଡ଼୍ କରିଦେମା ଆଉ ସାନିଦେମା, ଯେନ୍ତାକି ଇ ନୁନ୍, ଚିନି, ହଳଦୀ ଏସବୁ ବହୁତ ଭଲ୍ କରି ଇ ଚୁଡ଼ାରେ ଲାଗିଯିବା। ମନେ ରଖିଥିବେ, ଏ ଗରମ ଥିସି ବେଲକେ ଇ ଚୁଡ଼ାଟା ହେତେବେଲେ ଇ ମସଲା ମିକ୍ସଟା ସ୍ପ୍ରେଡ଼୍ କରବେ, ନାହେଲେ ଇ ମସଲା ମିକ୍ସ ଚୁଡ଼ା ଭିତରକେ ଭଲ୍ କରି ଭେଦି ନାଇଁ ପାରେ ଆଉ ମିକ୍ସଚର୍ ଫିକା ଫିକା ଲାଗ୍ବା। ଇ ଚୁଡ଼ାରେ ମସଲାଟା ଭଲକି ମିକ୍ସ ହେଇସାରିଲା ପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ସେହି ସେମ୍ ଗରମ ତେଲରେ ଏନ୍ତା କରି ଆମେ ଷ୍ଟ୍ରେନର୍କେ ଆଉ ଥରେ ରଖିଦେମା ଆଉ ତାର୍ ଉପରେ ଏଛେନ୍ ଦେମା ଆମେ ବାଦାମ। ମୁଇଁ ନେଇଛେଁ 100 ଗ୍ରାମ ବାଦାମ। ଇଟାକେ ବି ଏନ୍ତା କରି ତେଲରେ ଡିପ୍ ଡିପ୍ କରି ଛାନିଦେମା। ଆମକୁ ଏଥିରେ ଲାଗ୍ବା 4ରୁ 5 ସେକେଣ୍ଡ।
ଦେଖୁନ୍, ଏখানে ଆମ ବାଦାମଟା ବି ଛାନି ହେଇ ସାରିଲାନ, ବହୁତ ବଢ଼ିଆ କରି ଭାଜି ହେଇଯାଇଛେ। ଇଟାକେ ଆମେ ଆଗରୁ ରଖିଥିଲା ଚୂଡ଼ା ଭଜା, ହେଇଥିରେ ଏଇଟା ମିକ୍ସ କରିଦେମା। ଏଛେଙ୍କା ବି ସେମ୍ ପ୍ରୋସେସ୍ରେ ଆମେ ବାଦାମ ଗରମ ଅଛେ ବେଲକେ ଏ ମସଲା ମିକ୍ସ ଆଡ଼୍ କରିଦେମା ଆଉ ବହୁତ ଭଲ୍ କରି ଛାନିଦେମା। ବାଦାମ ଆଉ ଚୂଡ଼ା ଭଲ ଛାନି ସାରିଲା ପରେ ଆମେ ଏଛେଙ୍କା ଗୋଟେ ମୁଠା ମିସିଆ ପତର ଆଉ କଞ୍ଚା ମିର୍ଚା 6-7ଟାକେ ବି ସେମ୍ ପ୍ରୋସେସ୍ରେ ଛାନି ଦେଇକରି ଏଥିରେ ମିକ୍ସ କରିଦେମା। ଇ ମିସିଆ ପତ୍ର କଞ୍ଚା ମିର୍ଚାକେ ଆମେ ଜଷ୍ଟ 2ରୁ 3 ସେକେଣ୍ଡ ଲାଗି ଛାନିଦେମା। ଇଥିରେ ବି ସେମ୍ ପ୍ରୋସେସ୍ରେ ଏନ୍ତା ମସଲା ମିକ୍ସ ଆଡ଼୍ କରି କରି ଭଲ୍ କରି ସବୁକେ ମିଶେଇଦେମା। ବହୁତ ଭଲ୍ କରି ସବୁ ମିକ୍ସ ହେଇସାରିଲା ପରେ ଦେଖୁନ୍, ଆମ ଏଇ ଚୂଡ଼ା ମିକ୍ସଚର୍ଟା କେତେ ସୁନ୍ଦର ଦିଶୁଛେ ଯେ। ଏଛେଙ୍କା ଏଥିରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କର୍ମା, ସେଟା ହେଲା ଆମର ନିଜର ହାତ ତିଆରି ହୋମମେଡ଼୍ ସେଓ। ଏଇଟା ମୁଇଁ ନିଜେ ହାତେ ଘରେ ବନେଇଛେଁ। ଆପଣ ଚାହିଁବେ ବେଲେ ମାର୍କେଟରୁ କିଣିକିରି ବି ଏଥିରେ ମିଶେଇ ପାରବେ। ଇ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା ବୋଲିକିରି ମୁଇଁ ସେଓ ଛାନବାଟା ନାଇଁ ଦେଖାଲି। ନେକ୍ସଟ ଟାଇମ୍ ଏଥିରେ ଗୋଟେ ଅଲଗା ଭିଡ଼ିଓଟେ ବନାମା। ଏଥିରେ ମୁଇଁ 2 ମୁଠା ଏଛେଙ୍କା ଆଡ଼୍ କରିଦେଲି ଆଉ ସବୁକେ 2 ଚାମଚ ସାହାଯ୍ୟରେ ଏନ୍ତା କରି ମିକ୍ସ କରିଦେମା। ସବୁକେ ଭଲ୍ କରି ମିକ୍ସ କରିସାରିଲା ପରେ ଏଛେଙ୍କା ଆମର ଚୂଡ଼ା ମିକ୍ସଚର୍ ପୁରାପୁରି ରେଡ଼ି ହେଇଯାଇଛେ ସର୍ଭ କରବାର୍ ଲାଗି। ଦେଖୁନ୍, କେତେ ବଢ଼ିଆ ହେଇଛେ ଯେ, କେତେ ସୁନ୍ଦର ହେଇକରି କେତେ କମ୍ ଟାଇମ୍ରେ ଆମେ କେତେ ବଢ଼ିଆ ଜିନିଷଟେ ବନାଲା, ପୁରାପୁରି ହାଇଜେନିକ୍ ଆଉ ନିଜର ହାତେ। ଏନ୍ତା କରି ଆପଣମାନେ ବି ଘରେ ବନଉନ୍ ଆଉ ଷ୍ଟୋର୍ କରବାର୍ ଲାଗି ଏୟାରଟାଇଟ୍ କଣ୍ଟେନର୍ ଗୁଟେରେ ରଖିଦଉନ୍, ଯେନ୍ଥିରେ କି ଆପଣ ବହୁତ ଦିନ ତକ ତାକେ ଆରାମରେ ଏନ୍ଜୟ କରିପାରିବେ। ଆଜି ମୋ ରେସିପି ଆପଣମାନେ ଦେଖିଲେ, ଯଦି ଭଲ ଲାଗଲା ଲାଇକ୍ଟେ କରିବେ ଆଉ ଇ ପ୍ରକାର ଭିଡ଼ିଓ ମାନେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଭେଟ ପଡ଼ମା। ରହୁଛେଁ, ଜୁହାର।